ଅପରାହ୍ନ 3ଟାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ସିଦ୍ଧରମୈୟା। ରାଜ୍ୟପାଳ ଫେରିବା ପରେ ଦେବେ ଇସ୍ତଫା। କ୍ଷମତା ପରିବର୍ତ୍ତନ ପୂର୍ବରୁ ସିଦ୍ଧୁଙ୍କ କ୍ୟାବିନେଟ୍ ବ୍ରେକଫାଷ୍ଟ। ସମସ୍ତ ମନ୍ତ୍ରୀଙ୍କୁ ସହଯୋଗ ପାଇଁ ଦେଲେ ଧନ୍ୟବାଦ। ସିଦ୍ଧୁଙ୍କ ପାଦ ଛୁଇଁ ପ୍ରଣାମ କଲେ ଡିକେ ଶିବକୁମାର। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଅଶୋକ ଜେନା ଓରଫ ଗେଡାକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱର ପଟିଆସ୍ଥିତ ଏକ ହୋଟେଲରେ ଲୁଚିଥିଲା ଅଭିଯୁକ୍ତ। ଭିଡ଼ ଭିତରେ ଲୋକଙ୍କୁ ଉସ୍କାଉଥିଲା। ମୋଟ ଗିରଫଦାରୀ ସଂଖ୍ୟା 17କୁ ବୃଦ୍ଧି। ଘଣ୍ଟାଏ ଭିତରେ ଆମେରିକା ଉପରେ ପ୍ରତିଶୋଧ ନେଲା ଇରାନ। ୟୁଏସ୍ ଏୟାରବେସ୍କୁ ଟାର୍ଗେଟ କଲା ଆଇଆରଜିସି। ପୁଣି ଆକ୍ରମଣ କଲେ ନିର୍ଣ୍ଣାୟକ ଜବାବ ଦେବାକୁ ଚେତାବନୀ। ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଇରାନର 4 ଡ୍ରୋନ୍ ଖସାଇ ଦେଇଥିଲା ଆମେରିକା। ଗିରଫ ହୋଇପାରନ୍ତି ତ୍ରିଷା ଶର୍ମାଙ୍କ ଶାଶୁ। ପୂର୍ବତନ ଜଜ୍ ଗିରିବାଳା ସିଂଙ୍କ ଆଗୁଆ ଜାମିନ ଖାରଜ କଲେ ଜବଲପୁର ହାଇକୋର୍ଟ। ଗିରିବାଳାଙ୍କ ଭୋପାଳସ୍ଥିତ ଘରେ ଛାନଭିନ କରୁଛି ସିବିଆଇ ଟିମ୍। ଯୋଜନାବଦ୍ଧ ହତ୍ୟା ଅଭିଯୋଗ ଆଣିଥିଲେ ତ୍ରିଷାଙ୍କ ବାପଘର ଲୋକେ। ଏବଂ ଗାଁ ଭିତରେ ବୁଲିଲେ ହାତୀପଲ। ଆଠଗଡ଼ ଜାତମୁଣ୍ଡିଆ ଗାଁରେ 6 ହାତୀ। ମହାନଦୀ ପାର ହୋଇ ସୁକାସନ ଜଙ୍ଗଲରୁ ଫେରିଲେ ତମାପଡ଼ା ଅଭୟାରଣ୍ୟ। ଗାଁ ଭିତର ଦେଇ ଯିବାବେଳେ ଭୟଭୀତ ଲୋକେ। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।